ବତ୍ସ ରାମ ଲକ୍ଷ୍ମଣ,
ଗୁରୁଦେବ,
ଗୁରୁଦେବ,
ତୁମ ଗୁରୁଙ୍କ ଠାରୁ କିପରି ଅସ୍ତ୍ରବିଦ୍ୟା ଏବଂ ଧନୁର୍ବିଦ୍ୟା ଶିକ୍ଷା ପ୍ରଦାନ କରିଛ ତା ପରୀକ୍ଷା କରିବା।
ତେବେ କରନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ଏଇଥର ଏଇଠି ହିଁ ପରୀକ୍ଷା କରିବା ଧନୁର୍ବାଣ ଶିକ୍ଷା।
ତେବେ ନିଅନ୍ତୁ ଗୁରୁଦେବ।
ସାବାସ ସାବାସ ରାମ ଲକ୍ଷ୍ମଣ, ତୁମେ ଧନୁର୍ଶିକ୍ଷାରେ ବହୁତ ନିପୁଣ ଅଛ। ଏଇଥର ଆରମ୍ଭ କରିବା ଅସ୍ତ୍ରବିଦ୍ୟା। ଏଇ ଅସ୍ତ୍ରବିଦ୍ୟାରେ କିପରି ତୁମେ ନିପୁଣ ଅଛ ତା ବି ମୁଁ ପରୀକ୍ଷା କରିବି।
ତେବେ ଆରମ୍ଭ କରନ୍ତୁ ଗୁରୁଦେବ।
ବତ୍ସ ରାମ ଲକ୍ଷ୍ମଣ, ତୁମେ ଧନୁବିଦ୍ୟା, ଅସ୍ତ୍ରବିଦ୍ୟା ଏବଂ ମଲ୍ଲବିଦ୍ୟା, ତୁମେ ଏଇ ସବୁ ବିଦ୍ୟାରେ ନିପୁଣ ଅଛ।
ଗୁରୁଦେବ,
ରାମଚନ୍ଦ୍ର, ରବି ପ୍ରାୟ ଅଚଞ୍ଚଳ ମୁଖେ ଧୀରେ ଧୀରେ ମାରି ଆସେ ଘନ ଅନ୍ଧକାର, ବିପଦ ଏ ସ୍ଥାନ।
ଗୁରୁଦେବ,
ଏଇ ବନେ ବାସ କରେ ତାଡ଼କା ରାକ୍ଷସୀ, ଆସିଲେ ଆକ୍ରମଣ କରିବ ନିଶ୍ଚୟ। ଚାଲ ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ନଚେତ୍ ଘଟିପାରେ ଅନିଷ୍ଟ ଆମ୍ଭର।
କି କାରଣେ ଭୟ କର ଋଷି, ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ ମୋର କରେ ହୋଇବ ନିଧନ। ଆଉ ଭେଟିବାକୁ ଇଚ୍ଛା ମୋର ତାକୁ, ଆଉ ଦେଖିବି କି ଭୀଷଣ ରୂପ ସେଇ।
ରାମଚନ୍ଦ୍ର, ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ, ଉପଦ୍ରବ୍ୟ ବନସ୍ଥଳ ତାର କମ୍ପ୍ୟତର ହର।
ଗୁରୁଦେବ,
ଆସିଲେ ଦୁଷ୍ଟ ତାଡ଼କା ରାକ୍ଷସୀ ଘଟିବ ଅନିଷ୍ଟ। ଚାଲ ଚାଲ ବତ୍ସ, ନଚେତ୍ ଘଟିପାରେ ଅନିଷ୍ଟ ଆମର।
ନାହିଁ ଭୟ ଋଷି, ମାତ୍ର ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କା ରାକ୍ଷସୀକୁ ଏହି ବନେ କରିବି ସଂହାର। କାହିଁ ସେ ଭୀଷଣ ରାକ୍ଷସୀ ଭକ୍ଷଣ କରିଛି କେତେ କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ପଡ଼ିଲେ ଦୃଷ୍ଟିରେ ମୋର ଏକାଥରେ ପଠାଇବି ସମନ ସଦିନେ।
ଆରେ ମୁଁ ଖାଇବି, ମୁଁ ଖାଇବି। ବହୁଦିନ ଉପବାସୀ ମୁଖୀ, ବଡ଼ କ୍ଷୁଧା। କିଏ ତୁମେ ଏତେ ଦିନେ ମିଳିଛ ଆହାର ମୁଖ। ସୁକୋମଳ ଦୁଇଟି ବାଳକ, ଦୁହିଁଙ୍କର ମାଂସ ହେବ ତୃପ୍ତ ମୋର ପ୍ରାଣ। ଆସ, ଏକ ସଙ୍ଗେ ଚାଲି ଆସ ଉଦରେ ମୋହର।
ଅଗ୍ରଜ, କି ଭୟଙ୍କର ରୂପ ଏହାର! ଏ କଣ କହୁଛି ରାକ୍ଷସ ଆମକୁ କରିବ ଭକ୍ଷଣ।
କିଛି
ଭୟ କରିଲେ ହେଲେ ଲକ୍ଷ୍ମଣ, ସନ୍ଦେହ ଥିଲେ ମୋର ଧନୁର୍ବାଣ, ସୁନିଶ୍ଚିତ ମୋର କରେ ହୋଇବ ନିଧନ। ସାବଧାନ ଦୁଷ୍ଟ ରାକ୍ଷସୀ, ଚାଲିଯା ସମ୍ମୁଖରୁ ମୋର, ଭକ୍ଷଣ ନ କର ତୁ ଆଶା, ନତୁବା ରାମବାଣେ ହାରିବୁ ଜୀବନ।
ରାମଚନ୍ଦ୍ର, ଏଇ ସେଇ ତାଡ଼କା ରାକ୍ଷସୀ। ମାର ରାମ, ମାର ଶୀଘ୍ର ୟାକୁ ତୁମେ।
ମୃତ୍ୟୁ ଅଭିଳାଷୀ ଶିଶୁ, ଆରେ ତାଡ଼କାରେ ଜାଣିନାହୁ ତୁହି, ଜାଣିନାହୁ ଏକ ସଙ୍ଗେ ଖେଳିଛି ସେ କେତେ କେତେ ନିରୀହ ଜୀବନ। ଆରେ ମୁଖ ମୋର ଅଛି, ତୁମେ ନ ପାଇବନି ରକ୍ଷା। ଆସ, ଆଶା ମୋର ପୂର୍ଣ୍ଣ କର ଏବେ।
ବେଶ, ଆଶା ତୋର ପୂର୍ଣ୍ଣ ଭାଇ ରାମବାଣେ। ଆ ରାକ୍ଷସୀ, ଆଉ ନାହିଁ ତୋର ପରିତ୍ରାଣ।
ଓହ ଭଗବାନ, ରକ୍ଷା କର ଭଗବାନ। ଭୟ ଥର ଥର ହର କମ୍ପଇ ମେଦିନୀ। ରାମ ରାମ, ନ କରେ ବିଳମ୍ବ, ବଜ୍ର ବାଣ ଘେନ ତୋର ପ୍ରାଣ। ଓହୋ, ବଜ୍ର ବାଣ ଘେନ ତୋର ପ୍ରାଣ।
ଲକ୍ଷ୍ମଣ, ସୁନିଶ୍ଚିତ ମରିଲା ରାକ୍ଷସୀ ଶ୍ରୀରାମଙ୍କ ବାଣେ।
ଗୁରୁଦେବ।
ଶୁଭେ ନାହିଁ ଆଉ ଗର୍ଜନ, ଦିଶେ ନାହିଁ ଗଗନ ମଣ୍ଡଳେ।
ଗୁରୁଦେବ, ତାଡ଼କୀର ମୃତ୍ୟୁ ହୋଇଛି, ବାଣବିଦ୍ଧ ରାକ୍ଷସୀ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତୁମର ଏ କାର୍ମୁକର ଶକ୍ତି। ଏତେ ଦିନେ ମୁନି ଋଷିଗଣ ପୁଣି ହୋଇଲେ ଆଶ୍ୱସ୍ତ। ଯଜ୍ଞ କର୍ମ ସମାପନ ହେବ ନିରାପଦେ। ଏହି ତ ଭୟ ଶୂନ୍ୟ ହେଲା ବନସ୍ଥଳୀ। ଶୁଣିପାରୁଛ ଶ୍ରୀରାମ ଲକ୍ଷ୍ମଣ?
ଗୁରୁଦେବ,
ହଁ ଗୁରୁଦେବ।
ଏଇ ଦିଗୁ ଆସୁଛନ୍ତି ମୁନି ଋଷିଗଣ, ଗାଇଥିବ ଜୟର ସଙ୍ଗୀତ। ଚାଲ ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଯଜ୍ଞ ରକ୍ଷା କରିବେ ପୁଣି ତୁମେ ଦୁଇ ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ଆସ ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ। ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ। ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ଆରତ ଭଞ୍ଜନ, ଜୟ ଆରତ ଭଞ୍ଜନ, ଜୟ ଲକ୍ଷ୍ମଣ ବୀର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର।
ରାମଚନ୍ଦ୍ର,
ଗୁରୁଦେବ,
ଶୁଣ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଏଇ ବନେ ବାସ କରେ ଦୈତ୍ୟ ମାରିଚ ସୁବାହୁ। ମାତ୍ର ମୃତ୍ୟୁର ପ୍ରତିଶୋଧ ପାଇଁ ଆସିପାରନ୍ତି ଯଜ୍ଞ ଆମ କରିବାକୁ ନଷ୍ଟ। କିନ୍ତୁ ସାବଧାନ ସାବଧାନ ଦୁହେଁ।
ଆସୁ ଆସୁ ସେ ରାକ୍ଷସ, କରୁ ସଙ୍ଗରେ ରଣ ମୋହର, ଏକା ବାଣେ ରାକ୍ଷସ ହୋଇବ ନିଧନ।
ରାମଚନ୍ଦ୍ର, କରୁଛି ମୁଁ ଯଜ୍ଞ ଆରମ୍ଭ, କିନ୍ତୁ ସାବଧାନ।
ଗୁରୁଦେବ,
ଲକ୍ଷ୍ମଣ, କରୁଛି ମୁଁ ଯଜ୍ଞ ଆରମ୍ଭ, ସାବଧାନ ଦୁହେଁ।
ଗୁରୁଦେବ। ଗୁରୁ,
ତେବେ ଯଜ୍ଞ ଆରମ୍ଭ କରନ୍ତୁ ଋଷି ବାଳକମାନେ।
ଜୟ
ତେବେ ଯଜ୍ଞ ଆରମ୍ଭ କରନ୍ତୁ ଗୁରୁଦେବ, ମୁଁ ଜାଗ୍ରତ ପହର ଅପେକ୍ଷା କରିଥିବି।
ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା, ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା, ଜୟ ହେ ଜଗତ ଜିତା।
କୌଶଲ୍ୟାନନ୍ଦନ ଜୟ ସତ୍ୟ ସନାତନ ଜୟ ଆରତ ଭଞ୍ଜନ। ଜୟ ଆରତ ଭଞ୍ଜନ ଜୟ ଲକ୍ଷ୍ମଣ ବୀର ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ। ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ।
କିଏ କିଏ କରେ ଏଠି ଯଜ୍ଞ ହୋମାନଳ? ବନ୍ଦ କର ଏଇ ଯଜ୍ଞ ହୋମାନଳ।
ରାକ୍ଷସ, ବନ୍ଦ କର ତୋର ସେଇ ଲମ୍ବା ଲମ୍ବା ବକ୍ତୃତା। ଦେଖାଉ ନା ରେ ଶ୍ରୀରାମ ଲକ୍ଷ୍ମଣକୁ ଶକ୍ତିର ତୁଳନା। ଆଜି ତୋତେ ଏଇ ରଣେ କରି ହତ ପଠାଇବି ଯମାଳୟ।
ରାମଚନ୍ଦ୍ର, ଏଇ ସେଇ ଦୈତ୍ୟ ମାରିଚ ସୁବାହୁ ଆସିଛନ୍ତି ଯଜ୍ଞ କରିବାକୁ ନଷ୍ଟ। ମାର ରାମ, ମାର ଶୀଘ୍ର ୟାକୁ ତୁମେ।
କିଛି ଭୟ କର ନାହିଁ ରେ ଲକ୍ଷ୍ମଣ। ସ୍କନ୍ଦ ଥିଲେ ମୋର ଧନୁର୍ବାଣ, କୋଟି କୋଟି ଦାନବକୁ କରି ପରାଜିତ, ଧରଣୀ ଧୂଳିରେ ମିଶାଇ ଦେଇପାରେ। ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସ ଧାମ। ଏଇ ଦେଖ, ରାମବାଣ ହୋଇବୁ ତୁ ଧ୍ୱଂସ। ହଁ ହଁ, ରାମବାଣ ହୋଇବୁ ତୁ ଧ୍ୱଂସ।
ରାମବାଣ ହୋଇବ ଧ୍ୱଂସ। ସାମାନ୍ୟ ମେଞ୍ଚଡ଼ ଟୋକା ହୋଇ ରାକ୍ଷସ ମାନଙ୍କ ସହିତ ହୋଇଛ ପ୍ରତିଦ୍ୱନ୍ଦ୍ୱୀ, ତାହେଲେ ପ୍ରସ୍ତୁତ ହୋଇଯାଅ ଯୁଦ୍ଧ ପାଇଁ।
ଗୁରୁଦେବ, ଦୈତ୍ୟ ସୁବାହୁଙ୍କର ମୃତ୍ୟୁ ହୋଇଛି।
ରାମଚନ୍ଦ୍ର,
ଗୁରୁଦେବ, ମୁଁ ମଧ୍ୟ ଦୈତ୍ୟ ମାରିଚକୁ ଫିଙ୍ଗି ଦେଇଛି ସମୁଦ୍ର ଗର୍ଭେ।
ଧନ୍ୟ ଧନ୍ୟ ତୁମେ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତୁମର ପୁଣି ଏ କାର୍ମୁକର ଶକ୍ତି। ଏତେ ଦିନେ ମୁନି ଋଷିଗଣ ପୁଣି ହୋଇଲେ ଆଶ୍ୱସ୍ତ, ଯଜ୍ଞ କର୍ମ ସମାପନ ହେଲା ପୁଣି ନିରାପଦେ। ଏଇ ତ ଭୟ ଶୂନ୍ୟ ହେଲା ବନସ୍ଥଳୀ। ଚାଲ ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଅତିକ୍ରମ କରି ଗଙ୍ଗା ନଦୀ ଯିବା ଆମେ ମିଥିଳା ନଗରୀ। ଏହି ତ ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ଯାଇ ଜନକ ଋଷିଙ୍କର ରାଜ ଦରବାରେ। ସେଠାରେ ଦେଖିବା ସୀତା ସ୍ୱୟଂବର। ଚାଲ ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।